ଆମେ ଗର୍ବରେ କହିପାରୁଛୁ ଯେ ଆମେ ଭାରତୀୟ। ଏ ଯୋଉ
ବିଜେପିରେ ଯୋଗଦେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱର ସହରସ୍ଥିତ ହୋଟେଲ ରୟାଲ କୁଇନ୍ଠାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଜିନା ସାମଲଙ୍କ ସମେତ ଅଭିନେତା ରୁଦ୍ର ପାଣିଗ୍ରାହୀ ଓ ପୂର୍ବତନ ଜିଏସ୍ଟି କମିଶନର ତଥା ED deputy director Bijay Kumar Mallick ବିଜେପିରେ ଯୋଗ ଦେଇଛନ୍ତି। ଏହାସହ ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ବିଭିନ୍ନ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଯୋଗ ଦେଇଛି ବୋଲି ଅଭିନେତ୍ରୀ ଜିନା କହିଛନ୍ତି। ମୋ ପାଖରେ ନେତୃତ୍ୱ ନେବାର କ୍ଷମତା ରହିଛି ଏବଂ ଯେହେତୁ ମୁଁ ଭୋଗରାଇର ଝିଅ, ତେଣୁ ବାଲେଶ୍ୱରରେ ବିଜେପିରେ ଯୋଗଦେଲି ବୋଲି କହିଛନ୍ତି ଅଭିନେତ୍ରୀ ଜିନା ସାମଲ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।